ଆକ୍ଚୁଆଲି ବହୁତ ସାରା ଜିନିଷ ଥାଏ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରେନି। ସମସ୍ତେ 6 6 8 ଫୁଟ ଆଉ କଳା କଳା ଲୋକ। ମୁଁ କହିଲି କେଇଠି ପଳେଇ ଆସିଲି, ମୁଁ ଗଲି ଏଇ ସେକେ ଡିପ୍ରେସ୍ ହେଇଯାଇଥିଲି ଯେ କ'ଣ କରିବି, କ'ଣ କରିବି। କଷ୍ଟ ଲାଗିଲା ମୋତେ, ଆଜି ପଇସା ନାହିଁ ବୋଲି ସିଏ ଆଗେ ପଳେଇଲା। ମୋତେ ସବୁ ଜିନିଷ ଟିକେ ଫାଷ୍ଟ କରିବାର ଥାଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଦୂରବାର୍ତ୍ତା ଡିଜିଟାଲ ଲାଇଭ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ସବୁ କାର୍ଯ୍ୟକ୍ରମରେ ଏକ ନୂଆ ଚେହେରା, ନୂଆ ଅତିଥି ଆପଣଙ୍କ ପାଖକୁ ନେଇକି ଆସିଥାଉ। ତେବେ ଆଜି ଆମ ସହିତ ଏକ ବିଶେଷ ଅତିଥି ଅଛନ୍ତି ଏବଂ ନୂଆ ଚେହେରା, ସିଏ କି ଦେଶ ନୁହେଁ ବିଦେଶରେ ବି ସେ ବେଶ ପରିଚିତ। ଲୋକମାନଙ୍କ ପାଖରେ ସେ ବେଶ ପରିଚିତ, ଲୋକମାନେ ତାଙ୍କୁ ବହୁତ ଭଲସେ ଜାଣିଛନ୍ତି, ଯିଏକି ଏକ ସାନ୍ତାଳୀ ପୁଅ। ସାନ୍ତାଳୀ ଭାଷାରେ ସେ କଥା ହୁଅନ୍ତି ଏବଂ ତାଙ୍କୁ ବିଭିନ୍ନ ଭାଷା ବି ତାଙ୍କୁ ଜଣା, ଯିଏକି ଗାଁରୁ ଆସି ଦେଶ ବିଦେଶରେ ବି ବେଶ ପରିଚିତ ଅଛନ୍ତି ଏବଂ ଭାରତ ଏବଂ ଭାରତ ବାହାରେ ସେ ଯାଇ ଜାତି ଏବଂ ଜନଜାତି, ସେଠାର ସଂସ୍କୃତି ପରମ୍ପରା ବିଷୟରେ ଲୋକମାନଙ୍କଠୁ ଜାଣନ୍ତି ଏବଂ ବ୍ଲଗ୍ କରନ୍ତି ଏବଂ ଲୋକଙ୍କୁ ସେ ଦେଖାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି one of the most talented guy Laba Hansda. ତେବେ ଆମ ସହିତ ଏବେ ଲବ ହାଁସଦା ଅଛନ୍ତି, ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା।
ନମସ୍କାର, ଜୁହାର, thank you so much. ଭଲ ଅଛି, ଖାଲି ଟିକେ ଟିକେ ନିଦ ଲାଗୁଛି, କାହିଁକିନା ରାତି ଟ୍ରାଭେଲିଂ କରିକି ଭୁବନେଶ୍ୱର ପହଞ୍ଚିଛି। ଆଉ ମାନେ ମୋର କଣ୍ଟିନ୍ୟୁସଲି ଏଇନା ମାନେ ଚ୍ୟାନେଲ୍ ତ ଟିକେ ବ୍ରେକ୍ ନେଇଛି ଚ୍ୟାନେଲ୍ରୁ, କାହିଁକିନା ମୋର ଭିଜା ଆସିନି ଆଉ ଇଣ୍ଡିଆ ଭିତରେ ସେମିତି କିଛି କଣ୍ଟେଣ୍ଟ ନାହିଁ। ରିସେଣ୍ଟ ଆସାମ ଯାଇଥିଲି, ସେ ତାର ସେଠିକାର କିଛି କଣ୍ଟେଣ୍ଟ ଗୁଡ଼ା ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳିନି। ଆଉ ଏବେ ମୋର ଅପକମିଂ ଯେତେ ମ୍ୟୁଜିକ୍ ଭିଡ଼ିଓସ୍ ଥିଲା ସୁଟ୍ ଅଛି, ଆଉ କାଲି ବି ସୁଟ୍ ଅଛି। ତ ଆଜି ଗୋଟେ ଦିନ ଟାଇମ୍ ଥିଲା, ତ ମୁଁ କହିଲି କାହିଁକି ଟାଇମ୍ ୱେଷ୍ଟ କରିବି, ଚାଲ ଭୁବନେଶ୍ୱର ଯାଇକି ଯେତିକି କାମ ଅଛି ସାରି ଦେଇକି ଆସିବି। ତ ସେଇଆ।
ଆପଣ ଓଡ଼ିଶା, ଦେଶ ବିଦେଶ ବୁଲିଛନ୍ତି, ଆଜି ଭୁବନେଶ୍ୱର ଆସିଛନ୍ତି, ଆମ ଦୂରବାର୍ତ୍ତା ଅଫିସକୁ ଆସିଛନ୍ତି, ତ କେମିତି ଫିଲିଂଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଆଉ ଖୁସି ଅଛି। ମଝି ମଝିରେ ମୁଁ ଯେମିତିକି ଖାଲି ଚ୍ୟାନେଲରେ କାମ କରୁଥିଲି, ତ ମୋତେ ମୋ ହିସାବରେ ମୋତେ କେହି ଜଜ୍ କରିବା ବାଲା ନଥିଲେ, ମୋତେ ଯାହା ମନ ହୁଏ ମୁଁ କରେ। ତ ମୁଁ ଯେତେବେଳେ ବାହାରେ ଯାଇକି କାମ କରେ, ମ୍ୟୁଜିକ୍ ଭିଡ଼ିଓସ୍ ହେଲା, ଇଣ୍ଟରଭ୍ୟୁସ୍ ହେଲା, ୟା ଲୋକଙ୍କ ସହିତ, ନୂଆ ଲୋକଙ୍କ ସହିତ ଭେଟେ, ତ ମୋତେ କିଛି ନୂଆ ଜିନିଷ ଏକ୍ସପିରିଏନ୍ସ କରିବା ପାଇଁ ମିଳେ, ଆଉ ବହୁତ ସାରା ଜିନିଷ ଶିଖେ। ସେଇଟା ମୋର ଇନପୁଟ୍, ଦେନ୍ ସେଗୁଡ଼ା ମୋର ଆଉଟପୁଟ୍ରେ ଯେତେବେଳେ ବାହାରେ ଥାଏ ତ ମୁଁ ୟୁଜ୍ କରେ। ବହୁତ ସାରା ନୂଆ ଜିନିଷ ଦେଖିବା ପାଇଁ ମିଳେ, ଶିଖିବା ପାଇଁ ମିଳେ ବହୁତ ସାରା, ସେଇଟା ହିଁ।
ଆପଣଙ୍କ ମନରେ ଆସିଲା ଏମିତି ବ୍ଲଗ୍ କରିକି ଦେଶ ବିଦେଶକୁ ଯାଇକି ଲୋକଙ୍କ ପରମ୍ପରା ସଂସ୍କୃତି ଲୋକଙ୍କୁ ଦେଖାଇବା, ପ୍ରସାରଣ କରିବା, ତ ଏଇ ମାଇଣ୍ଡ କେମିତି ଆସିଲା ଆପଣଙ୍କ ପାଖକୁ?
ଆକ୍ଚୁଆଲି ଷ୍ଟାର୍ଟିଂରେ ତ ମୋତେ କିଛି ନା କିଛି ଗୋଟେ ନାଁ କମେଇବାର ଥିଲା, ଇଜ୍ଜତ ଯେଉଁଟାକି ଏଇ ଟାଇମ୍ରେ ମୁଁ ପାଇସାରିଛି, ବଟ୍ ଆଗକୁ ଆହୁରି ସେଇ ଯେଉଁ ସମ୍ମାନ ମୋତେ ଲୋକ ଦେଉଛନ୍ତି ସେଟାକୁ ଆହୁରି କେମିତି ମୁଁ ଭଲ ଭାବରେ ମୁଁ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବି, ଭଲ ପାଇବା ଛୋଟ ଛୋଟ ଛୁଆ ହେଲେ, ଗାଁ ଲୋକ ହେଲେ, ସବୁ ଜାଗାରେ ମୋତେ ବେଳେବେଳେ ଲାଗେ ମୋତେ ଯେଉଁ ଭଲ ପାଇବା ମିଳିଛି ଓଡ଼ିଶାରେ ମେ ବି କାହାକୁ ମିଳିଛି କି ନ ମିଳିଛି ଜାଣିନି, ବଟ୍ ମୋତେ ରିଏଲାଇଜ୍ ହୁଏ ସବୁ ଜାଗାରେ ମୋତେ ମୋର ଯେଉଁ ମୋ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ମୋର ଯେତିକି ଓଡ଼ିଶାର ସବସ୍କ୍ରାଇବର ଅଛନ୍ତି, ସେମାନେ ମୋତେ ମନରୁ ଭଲ ପାଆନ୍ତି। କିଛି ଆମ ଭିତରେ ସେମିତି ମତଲବ ନାହିଁ କି ମତଲବ ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରେନି। ମତଲବ ମାନେ କ'ଣ, ମୁଁ ଏଣ୍ଟରଟେନମେଣ୍ଟ କରୁଛି, ସେମାନେ ଦେଖୁଛନ୍ତି, ଏଇଟା ମୁଁ ଜାଣିଛି। ଆଉ ବଟ୍ ତଥାପି ଆମର ଗୋଟେ ରିଲେସନ୍ ବଣ୍ଡିଙ୍ଗ ଯେଉଁ ଭଳିଆ ଥାଏ ଗୋଟେ ସବସ୍କ୍ରାଇବର ଆଉ ଗୋଟେ ୟୁଟ୍ୟୁବର ମଝିରେ, ସେଇଟା ବହୁତ ହି କ୍ଲୋଜଲି। ଆଉ ଛୋଟ ଛୋଟ ଛୁଆ ପୁରା ସମସ୍ତେ ମାନେ ଗୋଟେ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ଷ୍ଟାର୍ଟିଂ କରିଥିଲି ସେତେବେଳେ କ'ଣ ଥିଲା ମୋ ମାଇଣ୍ଡରେ କି ସେତେବେଳେ ଜଷ୍ଟ ମୁଁ ବୁଲି ବୁଲିକା କରୁଥିଲି, ବଟ୍ ମୁଁ ସେତେବେଳେ ସେ ଯେଉଁ ରେସପେକ୍ଟ ଜିନିଷଟା ଭାବିଲି କି ଅଳ୍ପ 50,000 60,000 ଭ୍ୟୁ ଆସୁଛନ୍ତି, ତ କାଲି ମୋତେ ଆଜିକା ଡେଟ୍ରେ ସେମ୍ କଣ୍ଟେଣ୍ଟ ପକେଇଲେ କିଏ ଦେଖିବ? ତ ମୁଁ ବହୁତ ଡିପ୍ରେସ୍ ହେଇଯାଇଥିଲି ଯେ କ'ଣ କରିବି, କ'ଣ କରିବି। ସେଠି ମୁଁ ଦେଖିଲି କି ଆମ ଓଡ଼ିଶାରୁ ୟା ଏମିତି ବାହାରେ ଟ୍ରାଭେଲିଂ କରୁଛନ୍ତି, ବଟ୍ ଟ୍ରାଭେଲ୍ ବ୍ଲଗର ପ୍ରପର୍ ଯେଉଁମାନେ ନାହାନ୍ତି। ତ ମୁଁ ସେଠି ପ୍ଲାନ୍ କରିଥିଲି ସେତେବେଳେ, କିନ୍ତୁ ଯେତିକି ପଇସା ଦରକାର ୟା ମୁଁ ସେତେବେଳେ ବାହାର ଦେଶ ବିଷୟରେ କିଛି ଜାଣିନଥିଲି କି କେଉଁଠି ପାସପୋର୍ଟ ବନା ହେବ। ତ ସେବେଠୁ ମୁଁ 2 ବର୍ଷ ରିସର୍ଚ୍ଚ କରିଥିଲି, ଡକୁମେଣ୍ଟ କ'ଣ ଲାଗିବ କ'ଣ ନାହିଁ, କେଉଁ ଦେଶ କେଉଁଠିକି ଯାଉଛି, ରାସ୍ତା କେଉଁଆଡ଼େ କ'ଣ ସବୁ 2 ବର୍ଷ ରିସର୍ଚ୍ଚ କଲା ପରେ ତା ଭିତରେ ଲକଡାଉନ୍ ହେଇଗଲା। ତ ସେତେବେଳେ ସେଇ ଯେଉଁ ଗୋଟେ ପ୍ଲାନ୍ ଥିଲା ମୋର ଟ୍ରାଇବାଲ୍ ଏରିଆ ଯିବାର ଇଏ ସବୁ, ସେତେବେଳେ କେହି ଯାଇନଥିଲେ। ମୁଁ ଜଷ୍ଟ ଗୁଗୁଲରେ ସବୁ ସର୍ଚ୍ଚ କରିକି ଦେଖେ। ମୁଁ ସେଇ ଟାଇମ୍ରେ ହିଁ ମୋତେ ଦେଖାଯାଇଥିଲା ଯେଉଁ ଲିପ୍ କ୍ଲିପ୍ ଲଗାନ୍ତି, ଇଥୋପିଆରେ ଟ୍ରାଇବ୍ ଅଛନ୍ତି। ତ ସେଇ ଟାଇମ୍ ସେତେ ପର୍ଯ୍ୟନ୍ତ ସେ ଜାଗାକୁ କେହି ଯାଇନଥିଲେ। ତ ମୋର ପ୍ଲାନ୍ ଥିଲା ଯିବାର। ତା ଭିତରେ ଜଣେ ଯାଇଥିଲେ, ଯେଉଁ ଲକଡାଉନ୍ ଇଏ ହେଇଗଲା, ପାସେଞ୍ଜର ପରମବୀର ବୋଲିକି ସିଏ ଗଲେ। ତ ମୋତେ ବହୁତ କଷ୍ଟ ଲାଗିଲା, ମୋତେ ଆଜି ପଇସା ନାହିଁ ବୋଲି ସିଏ ଆଗେ ପଳେଇଲା। ମୋତେ ସବୁ ଜିନିଷ ଟିକେ ଫାଷ୍ଟ କରିବାର ଥାଏ, ମାନେ ଯେଉଁଟାକି ଅଲଗା ଲୋକ କରିନାହାନ୍ତି, ମୋତେ ଆଗେ ଏଇଟା କରିବାର ଅଛି। ମୁଁ ମାନେ ୟୁନିକନେସ୍ ଜିନିଷଟା ମୋତେ ଟିକେ, ମାନେ ଯେମିତିକି ଏଇ ଜିନିଷଟା ମୋର ୟୁନିକ୍ ଥିଲା, ୟୁଟ୍ୟୁବ୍ର କଣ୍ଟେଣ୍ଟ ବନେଇବା, ଡିଫରେଣ୍ଟ କାଇଣ୍ଡ ଅଫ୍ କି ଟ୍ରାଇବାଲ୍ ଲୋକକୁ ଯିବା, ତ ସେଇ ଜିନିଷଟା ମୋତେ ବହୁତ ଆଗରୁ କରିବାର ଥିଲା। ଟିକେ ଲେଟ୍ ହେଲା, ତଥାପି ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି।
ଲବ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ପ୍ରଥମେ ଟ୍ରାଇବାଲ୍ ଏରିଆକୁ ଗଲେ ତ ସେତେବେଳେ ଆପଣଙ୍କୁ ନର୍ଭସ୍ ଲାଗିଲାନି?
ପ୍ରଥମ ଥର ପାଇଁ ଯାଉଛନ୍ତି, ଓଡ଼ିଶା ନୁହେଁ ଦେଶ ବି ଚଳିଗଲା, ବଟ୍ ଦେଶ ବାହାରକୁ ଆପଣ ଯାଉଛନ୍ତି, ଲୋକମାନେ ଆପଣଙ୍କ ସହିତ କେମିତି ମିଶୁଛନ୍ତି, ତାଙ୍କ ବିହେଭିଅର କେମିତି, ସେତେବେଳେ କିଛି ନର୍ଭସନେସ୍ ଆପଣଙ୍କ ପାଖକୁ ଆସିଥିଲା କି?
ନର୍ଭସନେସ୍ ମାନେ 3 ଦିନ ଖଣ୍ଡେ ମୁଁ ଶୋଇପାରିନଥିଲି। ରାତି ସ୍ୱପ୍ନରେ ଖାଲି ମାନେ ସେଠି ଟିକେ ସେଠି ତାଙ୍କର ନ୍ୟାଚୁରାଲି ସେମାନେ ସେମିତି ରୁହନ୍ତି, ମାନେ ଖାଇ ତାଙ୍କର ଟିକେ ନିଶା ଖାଆନ୍ତି, ଇଏ କରନ୍ତି, ତ ସେମାନେ ସେମିତି ହିଁ ଦେଖାଯାଉଥାନ୍ତି। ଯିଏ ବି ଧର ତୁମକୁ କ୍ରସ୍ କରେ, ଏଇ ଏଇ କୁହନ୍ତି, ତ ଅଟୋମେଟିକାଲି ସେମାନେ ମଜା କରନ୍ତି, ମୁଁ ଡରିଯାଏ। ଆଉ ସଦାବେଳେ ଯାହାକୁ ବି ଡାକୁଥିବେ ସିଟି ମାରିକି, ତାଙ୍କର ଗୋଟେ ଅଲଗା ପ୍ରକାର ସିଟିର ସାଉଣ୍ଡ ଥାଏ, ଗାଡ଼ି ଡାକିଲେ ଇଏ କଲେ ସେଇଟା ଟିକେ ଡର ଲାଗେ। ଆଉ ସେମାନଙ୍କୁ ଦେଖିଲେ ହିଁ ମୋତେ ଡର ଲାଗୁଥିଲା ସେତେବେଳେ। ସମସ୍ତେ 6 6 8 ଫୁଟ ଆଉ କଳା କଳା ଲୋକ, ମୁଁ କହିଲି କେଇଠି ପଳେଇ ଆସିଲି, ମୁଁ ଗଲି ଏଇ ସେକେ। ତ ରାତିରେ ବି ଯେତେବେଳେ ମୁଁ ଶୁଏ ମୋତେ ଡର ପଶିବା, ସ୍ୱପ୍ନରେ ବି ସେମାନେ ଆସୁଥିଲେ। ତ ମୁଁ ସେଥିପାଇଁ ରାତିରେ ଏଡ଼ିଟିଂ ଫେଡ଼ିଟିଂ କରେ, ଦିନରେ ଶୋଇପଡ଼େ ସେଇ ଟାଇମ୍ରେ। ତାପରେ ନେକ୍ସଟ ଯେତେବେଳେ ଧୀରେ ଧୀରେ ଫ୍ରେଣ୍ଡଲି ହେଲେ, ଏବେ ସମସ୍ତଙ୍କୁ ସେଠି ଧମକେଇକି ଫ୍ରେଣ୍ଡଲି, ମୋତେ ସେଠି ମୋର ପଇସା ପତ୍ର ବାର୍ଗେନିଂ କରିବା କତିରୁ ନେଇକି ତାଙ୍କୁ ପୁରା ଫ୍ରେଣ୍ଡଲି ବି ହେଇଯାଇଛି। ଆଉ ଧର କିଏ ମୋତେ ଏମିତି ଡରାଏ ଧମକାଏ ତ ମୁଁ ଡରେନି, ମୁଁ ଓଲଟା ଧମକେଇ ଦିଏ।
ଲବ ଜଣେ ସାନ୍ତାଳୀ ପୁଅ, ତାଙ୍କଠୁ ଆମେ ତାଙ୍କ ଇଏଠୁ ଆମେ ସାନ୍ତାଳୀ କଥା ଟିକେ ଶୁଣିବା।
ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ, ᱟᱹᱞᱤᱧ ᱞᱚᱵᱚ ᱦᱟᱸᱥᱫᱟ ᱟᱨ आपका नाम क्या है? सॉरी, ସୁଶ୍ରୀ। ᱤᱧ ᱥᱟᱞᱟᱜ ᱥᱩᱥᱨᱤ ᱢᱮᱱᱟᱭᱟ, ᱢᱤᱱᱥ ᱠᱤ ᱱᱩᱭ ᱫᱚ ᱢᱤᱫᱴᱟᱝ ᱱᱤᱭᱩᱡᱽ ᱮᱝᱠᱟᱨ ᱠᱟᱱᱟᱭ ᱟᱨ ᱟᱹᱞᱤᱧᱟᱜ ᱛᱮᱦᱮᱧ ᱤᱱᱴᱟᱨᱵᱷᱤᱭᱩ ᱥᱮᱱᱚᱜ ᱠᱟᱱᱟ᱾ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾
ଦର୍ଶକ ବନ୍ଧୁ, ମୁଁ ତ କିଛି ବୁଝିପାରିଲିନି, ତେବେ ଚାଲନ୍ତୁ ଲବଙ୍କ ମୁହଁରୁ ହିଁ ବୁଝିବା ସେ କ'ଣ କହିଲେ।
ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ, ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ मतलब ନମସ୍କାର ସମସ୍ତଙ୍କୁ। ମୁଁ ଯେମିତିକି ᱤᱧ ᱞᱚᱵᱚ ᱦᱟᱸᱥᱫᱟ, ᱤᱧ ମିନ୍ସ ମୁଁ ଲବ ହାଁସଦା, ଆଉ ଆଜି ମୋ ସହିତ ଶିଶ୍ରୀନା ଅଛନ୍ତି ଆଉ ଆମର ଇଣ୍ଟରଭ୍ୟୁ ଯାଉଛି, ସେଇଟା ହିଁ କହିଲେ। ହଁ।
ଲବ, ଆପଣଙ୍କୁ ସାନ୍ତାଳୀ ପୁଅ ଆପଣ, ଆପଣଙ୍କୁ ସାନ୍ତାଳୀ ଭାଷା ଜଣା। ସାନ୍ତାଳୀ ଭାଷା ଛଡ଼ା ଆପଣଙ୍କୁ କେତେ ପ୍ରକାର ଭାଷା ଆପଣ ଜାଣିଛନ୍ତି? ଯେହେତୁ ଆପଣ ବାହାରକୁ ବି ଯାଆନ୍ତି, ତ ସେଠାର ଭାଷା କେତେ ପ୍ରକାର ଭାଷା ଆପଣ ଜାଣିଛନ୍ତି?
ଆକ୍ଚୁଆଲି ମୁଁ ଯେଉଁ ହିନ୍ଦୀ ବାହାରକୁ ତ ଆମର ତ ଇଣ୍ଡିଆରେ ଯେତିକି ଲାଙ୍ଗୁଏଜ୍ ଅଛି, ବାହାରେ ଯେଉଁ ନମସ୍କାର ଯେମିତି ସେଠିକା ନମସ୍କାର ଯେମିତି କରାହୁଏ, ଆଉ ସେ ନମସ୍କାର ଯେମିତି ହ୍ୟାଲୋ କୁହନ୍ତି, ସେଇଟା କ'ଣ କରିବୁ ଆସାନ୍ତେ ସାନା, ତାଙ୍କ ଲାଙ୍ଗୁଏଜ୍ ଯେତିକି ସେଇଟା ଟିକେ ଟିକେ ଶିଖିଛି ମୁଁ। ବଟ୍ ଏଇନା କ'ଣ ହେଇଛି ନା, ମୋ ମୁଣ୍ଡରେ ବହୁତ ସାରା ଯେତେବେଳେ ବାହାରେ ଟ୍ରାଭେଲିଂ କରେ ତ ବହୁତ ପ୍ରେସରରେ କରେ, ଲାଇକ୍ କି ମୋର ଡକୁମେଣ୍ଟ ଇଏ ସିଏ ୟୁଟ୍ୟୁବ୍ ଅପଲୋଡ଼ କର, ତ ନା ଲର୍ଣ୍ଣିଂ ଜିନିଷଟା ନା ମୋର ମନେ ରହୁନି। ମୁଁ ମାନେ ଏତେ ପ୍ରେସରରେ ରହିକି କି ଗୋଟେ ଆଜି ଧର ଫ୍ରି ମାଇଣ୍ଡରେ ରହିଲେ ଗୋଟେ ଜିନିଷ ଆପଣ ଶିଖିପାରିବେ, ଯେଉଁଟା ଶୁଣିବେ ସେଇଟା କ୍ୟାଚ୍ କରିପାରିବେ। ତ ଜିନିଷ ସେଇଭଳିଆ ହେଇଯାଇଛି, ବହୁତ କମ୍ ଏଜ୍ରୁ ମୁଁ ମାନେ ବହୁତ ପ୍ରେସରରେ ରହି ରହି ରହିକି ଆସିଛି। ତ ଏଇନା ଶିଖୁଛି, ମୁଁ ଦେଖୁଛି, ସବୁ କିଛି କରୁଛି, କିନ୍ତୁ ଜେଲି ଯେହେତୁ ମୋତେ ନୂଆ କଣ୍ଟ୍ରି, ନୂଆ ଭାଷା, ନୂଆ ଜିନିଷ କରିବା ପାଇଁ ହେଉଛି, ତ ମୁଁ ପୁରୁଣା ଜିନିଷଟା ମୁଁ ଭୁଲି ଭୁଲି ଅଟୋମେଟିକାଲି ମୋ ମାଇଣ୍ଡରୁ ମୁଁ ଭୁଲି ଯାଉଛି। ଖାଲି ସେଇ ଗୋଟେ ଦୁଇଟା ୱାର୍ଡ଼ ଛାଡ଼ିକି ଆଉ ସେମିତି କିଛି ରହୁନି ମୋ ମାଇଣ୍ଡରେ।
ଆପଣ ଯେତେବେଳେ ବାହାରକୁ ଟ୍ରାଭେଲ୍ କଲେ, ଦେଶ ବିଦେଶକୁ ଗଲେ, ପ୍ରଥମ କୋଉଠିକି ଯାଇଥିଲେ ପ୍ରଥମେ?
ପ୍ରଥମେ ମୋର ତ ଆକ୍ଚୁଆଲି ଦୁବାଇରୁ ଲେଓଭର ଥିଲା, କିନ୍ତୁ ମୋର ଫାର୍ଷ୍ଟ କଣ୍ଟ୍ରି ହେଲା ଇଥୋପିଆ, ଯେଉଁଟାକି ମୁଁ ମୋ ଲକି କଣ୍ଟ୍ରି, ମାନେ ସେଇଠିକି ମୁଁ ତିନିଥର ଯାଇଛି। ଆଉ ଇଥୋପିଆର କଲଚର, ସେଠିକା ଲୋକ ମୋତେ ବହୁତ ଭଲ ଲାଗନ୍ତି ସେଇଟା।
ମାନେ ଆପଣ ଯେତେବେଳେ ଗଲେ, ମାନେ ଟଙ୍କା କୋଉଠୁ ଆସିଲା, କେମିତି ଆରେଞ୍ଜ କଲେ?
ତାର ଷ୍ଟୋରି ବହୁତ ଲମ୍ବା ଅଛି। ମୁଁ ତ ବହୁତ ଆଗରୁ, ତା ଆଗରୁ ମୁଁ କାମ କରୁଥିଲି, ଯେମିତିକି ମୁଁ ଜଣେ ଏଡ଼ିଟର ଥିଲି, ମୁଁ ଜଣେ DOP, assistant direction କରୁଥିଲି, ମ୍ୟୁଜିକ୍ ଭିଡ଼ିଓ କାମ କରୁଥିଲି। ତ ସେଠୁ କିଛି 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 ପଇସା ମୁଁ ରଖୁଥିଲି। ତାପରେ ସେଇ ଟାଇମ୍ରେ ଯେତିକି ପଇସା ରଖିଥିଲି ତାରୁ ଆହୁରି ଅଧିକା ପଇସା ଦରକାର ଥିଲା। ଯେମିତିକି ମୋର ଜଣେ ପ୍ରଡକ୍ସନ୍ ଥିଲା, ଦୁଲଡ଼ି ପ୍ରଡକ୍ସନ୍ ବୋଲି, ତାଙ୍କର କାମ କରୁଥିଲି। ତ ତାଙ୍କୁ ରିକ୍ୱେଷ୍ଟ କରିଥିଲି କି ମୋତେ ଗୋଟେ ଲାପି କିଣିଦିଅ ଆପଲ୍ ମ୍ୟାକବୁକ୍ର, କାହିଁକିନା ଏଡ଼ିଟିଂ ପାଇଁ ପ୍ରୋବ୍ଲେମ୍ ହୁଏ। ତାପରେ ମୋର ଏଇ ଗୋଟେ ଆଇଫୋନ୍ ଅଛି, ସେଇଥିରେ ହିଁ ସୁଟ୍ କରୁଥିଲି। ତ ସେଇ ଟାଇମ୍ରେ ବହୁତ ହି ଇଏ କରିକି ତାପରେ ଯେଉଁ ଫାଷ୍ଟ ଫ୍ଲାଇଟ୍ ମୁଁ ବୁକ୍ କରିଥିଲି ମିସ୍ ହେଇଗଲା। ମିସ୍ ହେଇଗଲା ପରେ ବହୁତ କାନ୍ଦିଥିଲି ମୁମ୍ବାଇରେ। ଆଉ ସମସ୍ତେ କହିଥିଲେ ତୁମେ ଫେରିକି ପଳେଇ ଆସ, ଏଇନା ତ ପଇସା ନାହିଁ। ମୋତେ ସେତେବେଳେ ବୋଧେ 7-8 ହଜାର ଟଙ୍କା ଅଛି। ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ ଥିଲା କି ମୁଁ ଜାଣିଛି ଭଗବାନ ତୁମେ ଯେତେବେଳେ ଆଗକୁ ଯାଅ, କିଛି ଭଲ ଆଗକୁ ଭଲ ହେବାର ଥିବ, ସେତେବେଳେ ବହୁତ ଚ୍ୟାଲେଞ୍ଜ ଦିଅନ୍ତି। ତ ଫ୍ଲାଇଟ୍ ମିସ୍ ହେଇଗଲା, ଏବେ କ'ଣ କରିବି, ଆଉ ନୂଆ ଫାଷ୍ଟ ଟାଇମ୍ ଥିଲି। ତ ସେଇ ଟାଇମ୍ରେ ମୁଁ ସେ ସାର୍ଙ୍କୁ କହିଲି, ସିଏ ମୋତେ ଟିକେଟ୍ କରିଦେଇଥିଲେ। ତାପରେ ବି ମାନେ ମୋତେ ସମସ୍ତେ କହିଥିଲେ ପଳେଇ ଆସ, ତ ମୁଁ କହିଲି ମୁଁ ଏଇନା ଧର ଘରକୁ ପଳେଇବି ତାହେଲେ ମୁଁ ରିଲାକ୍ସ ହେଇଯିବ, ହଁ ଘରେ ପହଞ୍ଚିଗଲି, ତ ପୁଣି କେବେ ଯାଇପାରିଥାନ୍ତେ ନ ଯାଇପାରିଥାନ୍ତେ। ତ ମୁଁ ମୁମ୍ବାଇରେ ରହିକି ପୁଣି ଟ୍ରାଏ କଲି ଆରେଞ୍ଜମେଣ୍ଟ କରିବା ପାଇଁ। ସେତେବେଳେ ଏଇ ଲୋକଙ୍କୁ ବି ଚିହ୍ନିଲି କି କିଏ ନିଜର କିଏ ପରର, ସେଇ ସବୁ ଜିନିଷ। ତ ଖରାପ ସମୟରେ ହିଁ ଟିକେ ଇଏ ହୁଏ, ବଟ୍ ସେଇଟା ଫାଷ୍ଟ ଏକ୍ସପିରିଏନ୍ସଟା ବହୁତ ଖରାପ ଥିଲା ଆଉ ବହୁତ ଭଲ ବି ଥିଲା।
ଆପଣ ଯେତେବେଳେ ବାହାରକୁ ଯାଇଥିଲେ, ବିଭିନ୍ନ ପ୍ରକାର ଘଟଣା ଆପଣଙ୍କ ସହିତ ଘଟିଥିଲା, ଗୋଟେ ଦୁର୍ଘଟଣା ବି ଆପଣଙ୍କ ସହିତ ଘଟିଛି।
ଆକ୍ଚୁଆଲି ବହୁତ ସାରା ଜିନିଷ ଥାଏ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେୟାର କରେନି, ତ ତା ଦେହରୁ ମୁଁ କିଛିଟା ସେୟାର କରେ। ଯେମିତିକି ଦେଖନ୍ତୁ, ମୁଁ ଧର ଆଜି ଗୋଟେ ଜିନିଷ ମୁଁ କେଉଁ କଣ୍ଟ୍ରି ବିଷୟରେ ନେଗେଟିଭ୍ ବହୁତ ହି ଦେଖେଇଦେଲି, ମୋ ସହିତ ଗୋଟେ ବହୁତ ଖରାପ ଘଟଣା ଘଟିଲା, ମୁଁ କିଛି ଜିନିଷଟା ମୁଁ ଜାଣି ଶୁଣିକି ଲୁଚେଇ ଦିଏ, କାହିଁକି ନା କି କାଲିକା ଡେଟ୍ରେ କିଏ ଜଣେ ଆମ ମୋ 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 ଦେଶରୁ ହିଁ ଛୁଆ କାଲି ସେ ସେଇ ଭିଡ଼ିଓଟା ଦେଖିଲା ନା, ତା ବାପା ମା' କ'ଣ କହିବେ, ସେ ଦେଶରେ ତ ଏମିତି ହେଉଛି ସେମିତି ହେଉଛି, ତୁ ଯାଆନି। ତ ସେଇ ଜିନିଷ ତ ମୁଁ ବହୁତ ସାରା ଜିନିଷ କୁହେନି। ଆଉ ଲାଷ୍ଟ ଟାଇମ୍ ଯେମିତି ମୋ ସହିତ ଆଫଗାନିସ୍ତାନରେ ମୋତେ ସେଇଟା କିନ୍ତୁ ଦେଖେଇଥିଲି କି ସେଠି ଏତେ ଫ୍ରେଣ୍ଡଲି ନାହାନ୍ତି ଯେ ଆମ ଦେଶରେ ଯେମିତି କ୍ୟାମେରା ଫ୍ରେଣ୍ଡଲି, ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଏଣ୍ଟରଟେନମେଣ୍ଟ ଇଏ କରୁଛନ୍ତି। ତ ସେଠି କ୍ୟାମେରା ଏଣ୍ଟରଟେନମେଣ୍ଟ ସବୁ ବ୍ୟାନ୍ ଅଛି। ଝିଅ ଛୁଆଙ୍କର ପାଠ ପଢ଼ିବା ବ୍ୟାନ୍ ଅଛି, ଝିଅ ଛୁଆ ବାହାରି ପାରିବେନି, ଘରୁ ବାହାରି
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।